ଶୁଭଶ୍ରୀ, ମହାନବମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆଧ୍ୟାତ୍ମିକ ପରିବେଶକୁ? ଆଜି ମହାନବମୀରେ କ'ଣ ସବୁ ରହିଛି ବିଧି ଅନୁଯାୟୀ ପୂଜା?
ବିଜୟଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ମହାନବମୀର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଯେହେତୁ ଆଜି ମାଆଙ୍କର ମହାନବମୀ ପାଳିତ ହେଉଛି ଏବଂ ଆଧ୍ୟାତ୍ମିକ ପରିବେଶ ପାଖାପାଖି ଆମେ ଷଷ୍ଠୀରୁ ଦେଖି ଆସିଲେଣି, ରାଜଧାନୀ ଭୁବନେଶ୍ୱର ବେଶ ଚଳଚଞ୍ଚଳ ହୋଇଉଠିଛି। ଆଜି ଯେହେତୁ ମାଆଙ୍କର ମହାନବମୀ, ସକାଳୁ ଅନେକ କିଛି ନୀତିକାନ୍ତି ସମାପନ ହୋଇସାରିଛି, ଯେମିତିକି ଶିବ ପୂଜା ସରିଛି, ଗଣପତି ପୂଜା ସରିଛି, ମାଆଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ସରିଛି। କିନ୍ତୁ ବିଡିଏ କଲୋନୀ ଚନ୍ଦ୍ରଶେଖରପୁର ପୂଜା କମିଟିର ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ତୋରଣ। କ୍ୟାମେରା ପର୍ସନ ପାରେଶ୍ୱର ଅଛନ୍ତି, ଆପଣଙ୍କୁ ପ୍ରଥମେ ତୋରଣ ସେ ଦେଖାଇବା ପାଇଁ ଚାହିଁବେ। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନେ ପ୍ରଥମେ ମହାନବମୀରେ ବିଡିଏ କଲୋନୀର ଯେଉଁ ତୋରଣ ରହିଛି ତାକୁ ଦେଖିବେ। ଏବଂ ଆମେ ଯେମିତି ଦେଖୁ ଯେ ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ଯେଉଁ ତୋରଣ ଦେଇକି, ଗେଟ୍ ଦେଇକି ଆମେ ପ୍ରବେଶ କରିଥାଉ, ସେଠି ଦେଖିବା ମାତ୍ରେ ଆଖି ଟିକେ ଲାଖି ଯାଇଥାଏ। ବିଭିନ୍ନ ପ୍ରକାରର ମଡେଲକୁ ନେଇକି, ବିଭିନ୍ନ ପ୍ରକାରର ଯେଉଁ ଅଞ୍ଚଳର ସଂସ୍କୃତି ଥାଏ ତାକୁ ନେଇକି ରାଜ୍ୟ ବାହାରୁ ମଧ୍ୟ ମେଢ଼ଟିକୁ ତିଆରି କରାଯାଇଥାଏ। ଠିକ୍ ସେମିତି ଏଠି ଆମେ ମଧ୍ୟ ଦେଖୁଛୁ ଗୋଟେ ସୁନ୍ଦର ମେଢ଼ ତିଆରି କରାଯାଇଛି ଏବଂ ଚାରିପଟେ ବିଭିନ୍ନ ପ୍ରକାର ଫୁଲରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଧୀରେ ଧୀରେ ଯେତେବେଳେ ଆମେ ମାଆଙ୍କ ପାଖକୁ ଯାଉଛୁ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ସୁନ୍ଦର ଆଲୋକମାଳାରେ ସଜାଯାଇଛି ମାଆଙ୍କର ମଣ୍ଡପ। ଏବଂ ଯେମିତି ଆପଣ କହୁଥିଲେ ବିଜୟଲକ୍ଷ୍ମୀ, ମହାନବମୀରେ ଭକ୍ତଙ୍କର ସୁଅ ଛୁଟୁଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପ୍ରତ୍ୟେକ ଦିନ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେହେତୁ ମହାନବମୀ ଏବଂ ଆଜି ମଧ୍ୟ ସ୍ୱତନ୍ତ୍ରତା ରହିଛି କୁମାରୀ ପୂଜାର, କାହିଁକି ନା କୁମାରୀମାନେ ହେଉଛନ୍ତି ମାଆଙ୍କର ଗୋଟେ ପରିଚୟ, ମାଆଙ୍କର ଗୋଟେ ଅବତାର ଏବଂ ଛୋଟ ଛୁଆମାନଙ୍କୁ ଆମେ ଦେବୀ ଦୁର୍ଗା ଭାବରେ ମଧ୍ୟ ପୂଜା କରିଥାଉ। ଆଜି ଅପରାହ୍ନରେ ଆମେ ଦେଖିଛେ ଏଇ ପରମ୍ପରା ଏଠି ପାଳନ କରାଯିବ। ଆଉ ଟିକେ ବିସ୍ତୃତ ଭାବରେ ବିଜୟଲକ୍ଷ୍ମୀ ଆମେ ଆଲୋଚନା କରିବା। ବିଡିଏ କଲୋନୀର ଯିଏ ପୂଜା କମିଟିର ସଦସ୍ୟ ଅଛନ୍ତି ଏବଂ ଯିଏ ପୂଜକ ମଧ୍ୟ ଅଛନ୍ତି, କ'ଣ କହୁଛନ୍ତି ଆଜିର ଦିନର ନୀତିକାନ୍ତିକୁ ନେଇକି? ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆଜି
ମାଆଙ୍କର ଯେଉଁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସମାପନ ହେଇଛି, କ'ଣ କ'ଣ ହେଇଛି, କେମିତି ଜଣାଇବା ପାଇଁ ଚାହିଁବେ?
ମାଆଙ୍କର ଆଜି ପ୍ରାତଃରୁ ପ୍ରଥମେ ପ୍ରଥମେ ଗଣପତି ପୂଜା ଏବଂ କର୍ମାଙ୍ଗ ସଂକଳ୍ପ ସହିତ ଗୁରୁ ପୂଜା ଏବଂ ସୂର୍ଯ୍ୟ ପୂଜା ସହିତ ଷୋଡ଼ଶୋପଚାର ପୂଜାବିଧି ସମାପନ ହୋଇଛି ଏବଂ ତତ୍ପରେ ବର୍ତ୍ତମାନ ଚଣ୍ଡୀପାଠ ଆରମ୍ଭ କରାଯିବ। ସପ୍ତଶତୀ ଚଣ୍ଡୀପାଠ ପରେ ଏତିକି ବାଟ ପର୍ଯ୍ୟନ୍ତ ପୂଜା ରହିଛି। ତାପରେ ସପ୍ତଶତୀ ଚଣ୍ଡୀପାଠ ସରିଲା ପରେ ଆମେ ହୋମ କରିବୁ ଏବଂ ସର୍ବଦେବାଦି ହୋମ ସହିତ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞର ଆଜି ଆୟୋଜନ ଏଠି ରହିଛି ଏବଂ ଏଥିସହିତ ଆଜି ନବମୀ ପୂଜା ବିଶ୍ରାମ ଦେବୁ।
କୁହାଯାଉଛି ଯେ ବିଡିଏ ଯେଉଁ ପୂଜା କମିଟି ରହିଛି, ଏଥର ଯେଉଁ ମେଢ଼ କରାଯାଇଛି ତାର ଟିକେ ସ୍ୱତନ୍ତ୍ରତା ରହିଛି, କୁମାରୀମାନଙ୍କୁ ନେଇକି ଏଠି ପୂଜା କରାଯାଏ। ଏ କୁମାରୀ ପୂଜାର କ'ଣ ତାତ୍ପର୍ଯ୍ୟ ରହିଛି, କାହିଁକି କରାଯାଏ?
ଦେଖନ୍ତୁ, ଦେବୀ ପୂଜା ଅର୍ଥ ହେଉଛି କୁମାରୀମାନଙ୍କୁ ସ୍ୱତନ୍ତ୍ର ସମ୍ମାନ, ନାରୀ ଜାତି ପ୍ରତି ସ୍ୱତନ୍ତ୍ର ସମ୍ମାନ। ମୋ ଘରର ମା ହିଁ ଦୁର୍ଗା, ଦଶ ହାତରେ ସେ 10 ପ୍ରକାର କାମ କରିପାରନ୍ତି। ତାଙ୍କ ଭିତରେ ମାତୃତ୍ୱ ବା ଦେବୀ ଦେବତ୍ୱକୁ ଜାଗ୍ରତ କରିବା ପାଇଁ ଏଇ ଦୁର୍ଗା ପୂଜା ବିଧିବିଧାନରେ ରହିଛି। କୁମାରୀମାନଙ୍କୁ ପୂଜା କରି ତାଙ୍କ ପ୍ରତି ଶୁଭ ଦୃଷ୍ଟି, ମାନେ ସେମାନେ ଯେମିତି ଆମ ଜାତିର ଭବିଷ୍ୟତ, ସେମାନଙ୍କୁ ପୂଜା କରିବା ଅର୍ଥ ତାଙ୍କ ଭିତରେ ନବଦୁର୍ଗାଙ୍କର ଭାବନା। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମ। କାଲି ମହାଗୌରୀଙ୍କ ପୂଜା ହେଇଥିଲା, ଆଜି ହେଉଛି ନବମಂ ସିଦ୍ଧିଦାତ୍ରୀ। ଆଜି ମାଆଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା ଅର୍ଚ୍ଚନା କଲେ ମଣିଷ ସମସ୍ତ 18 ପ୍ରକାର ସିଦ୍ଧିର କଲ୍ୟାଣ ପ୍ରାପ୍ତ କରେ। ଏବଂ ଯେଉଁ ଦେବୀ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚର। ହେ ଚରାଚର ସମଗ୍ର ବିଶ୍ୱର ସୃଷ୍ଟିଦାତ୍ରୀ, ସମସ୍ତ ବିଶ୍ୱର ଜନ୍ମଦାତ୍ରୀ, ଆମକୁ କଲ୍ୟାଣ କରନ୍ତୁ ଏବଂ ଆମ ଉପରେ ଦୟା କରନ୍ତୁ, ଆମ ଉପରେ ପ୍ରସିଦ୍ଧ ହୁଅନ୍ତୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ।
ବିଶ୍ୱର କଲ୍ୟାଣ ପାଇଁ ପୂଜା କରାଯାଏ, ବିଶ୍ୱର କେମିତି ସର୍ବମଙ୍ଗଳ ହେଉ। ଯେହେତୁ 2 ବର୍ଷ ହେଲା କୋଭିଡ କରୋନା କଟକଣା ଭିତରେ ଆମେ ସମସ୍ତେ ଥିଲେ, ମଣ୍ଡପକୁ ଆସିପାରିନେ, ମାଆଙ୍କୁ ଦେଖିପାରିନେ, ଦର୍ଶନ ମଧ୍ୟ କରିପାରିନେ। ତେଣୁ ଆଜି ମହାନବମୀରେ ଦର୍ଶକ ଆଖି ପୂରେଇ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ପଦ୍ମମାଳାରେ ସଜ୍ଜିତ କରାଯାଇଛି।
ନିଶ୍ଚିତ ଭାବରେ ମାଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି, ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟୁଛି, ଯାହା ଶୁଭଶ୍ରୀ ଆମକୁ ସିଧା ଚିତ୍ର ଦେଖାଉଥିଲେ।
ଚାନ୍ଦି ମେଢ଼ ମୁକୁଟ ମଧ୍ୟ ମାଆଙ୍କର।